ରଙ୍ଗଣିପାଟଣା ଗାଁ ମଝିରେ ଫୁଟିଗଲା ବୋମା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ରଙ୍ଗଣିପାଟଣା ଗ୍ରାମର ହରିଜନ ସାହି ନିକଟ କନ୍ଦି ସାହି ନିକଟ ନଳକୂପ ପାଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବୋମା ମାରିବାକୁ ଆସିଥିବା ବ୍ୟକ୍ତିର ଅସାବଧାନତା ଯୋଗୁଁ ତଳେ ପଡ଼ି ନିଜ ହାତରେ ବୋମା ଫୁଟି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ସେଠାରୁ ତାଙ୍କୁ ପୋଲିସ ଉଠାଇ ନେଇଛି। ଅନ୍ୟ ଜଣେ ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ପନ୍ତିଖାରୀ ଶାସନର ଶ୍ୱେତପଦ୍ମା ସାହୁ ଓରଫ ଫକୁ 27 ଏବଂ ତାର ଅନ୍ୟ ଜଣେ ସହଯୋଗୀ ମାନସ ସାହୁ ଗତକାଲି ରାତି 11ଟା ସମୟରେ ଅଭାବନୀୟ କାଣ୍ଡ ଘଟାଇବାକୁ ଆସିଥିଲା ବେଳେ ଶ୍ୱେତପଦ୍ମା ତଳେ ପଡ଼ିଯାଇଥିଲେ। ସେ ହାତରେ ଧରିଥିବା ବୋମାରୁ ଗୋଟିଏ ବୋମା ତଳେ ପଡ଼ି ଫୁଟି ଯାଇଥିଲା ବେଳେ ଶ୍ୱେତପଦ୍ମାର ଡାହାଣ ହାତ କ୍ଷତବିକ୍ଷତ ହୋଇଯାଇଛି ଏବଂ ଗାଁରେ ବୋମା ଆତଙ୍କ ଭୟ ବାତାବରଣ ସୃଷ୍ଟି କରିଛି। ଶ୍ୱେତପଦ୍ମା ତାଙ୍କ ସହଯୋଗୀ ମାନସ ସହ ଓଡ଼ଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରୁ ଶ୍ୱେତପଦ୍ମାକୁ ଉଠାଇ ନେଇଛି। ଓଡ଼ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।